ନଗଦ ଟଙ୍କା ସହିତ ଧରାପଡ଼ିଲା ବିଜେଡି ନେତା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ସୂଚନା ମୁତାବକ, ଗୋଲାମୁଣ୍ଡା,ଖମାର ହଲଦି ଗ୍ରାମକୁ ରାତିରେ ଏକ ଧଳା ବୋଲେରୋ ଗାଡ଼ିରେ ପହଞ୍ଚିଥିଲେ ବିଜେଡି ନେତା ଦିନେଶ ରାଉତ। ଗାଡ଼ିରୁ ଟଙ୍କା ବାହାର କରିବା ବେଳେ ଗାଁ ଲୋକେ ଘେରି ଯାଇଥିଲେ। ଦେଖନ୍ତୁ ସେହି ଭାଇରାଲ ଭିଡିଓ। ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଯେନ୍ତା ଅଲଗା ଗାଁରୁ ଆସିଛ, ଆମେ ଏମିତି ଅଲଗା ଗାଁରୁ।
କେନ୍ ଅଲଗା ଗାଁରୁ? ଆମେ ତ ଗୋଟେ ଗାଁ, ଆମେ କେନ୍ ଅଲଗା? ଆମର କେନ୍ ଅଲଗା?
ଆମେ ବି ବ୍ଲକର ଲୋକେ।
ବ୍ଲକର ଲୋକ, ଆମେ ତ ପଞ୍ଚାୟତର ଲୋକ।
ତମେ ଯେନ୍ତା ବୁଲୁଛ, ଆମେ ଏମିତି ବୁଲୁଛୁ।
କାଁ ଯେ ସେଟା ତମର, ସେଟା ପଞ୍ଚାୟତର ତମର ରାଜନୀତି, ଆମର ପଞ୍ଚାୟତର ଆମର ରାଜନୀତି।
ତମେ ଯେନ୍ତା ବୁଲୁଛ,
ଏବେ ଗୋଟେ ଦୁସରା ଟାଇମ ହେଇଛେ।
ତ ଆମର ପଞ୍ଚାୟତ ଆମେ ଏମିତି ବୁଲି ପାରମୁ?
ପଇସା ବାଟି ଅଛି।
ଆମେ ବୁଲି ନାଇଁ ପାରମୁ?
କାଁ ଯେ ତମର ହକ୍ ନାଇଁ।
ଓହୋ, ହଁ, ତମର
କ୍ୟାଣ୍ଡିଡେଟ୍ ଗୋଟେ ବୁଲବା କି?
ନେଇ ସେ ରାତି ନା ବୁଲବା ତମର ଅଧିକାର ନାଇଁ ନି।
ତମର ଅଧିକାର ଅଛି କି?
ହଁ?
ତମର ଅଧିକାର ଅଛି?
ଆମର ଲାଭ ଆମର ଲାଗି ଅଧିକାର ଅଛି।
ଆମର ପଞ୍ଚାୟତର ଅଧିକାର।
ହେଲା, ଆମର ଆମର ଅଧିକାର ଅଛି।
ପଞ୍ଚାୟତ ସାରା ଆମେ ବୁଲି ପାରମୁ ନା,
ଆମର ପଞ୍ଚାୟତର ଆମର ଅଧିକାର ଅଛି।
ବୁଲି ପାରବ।
ହଁ? ଗୋଟେ ସବୁ ଗୋଟେ ପଞ୍ଚାୟତ, ଆମର ପଞ୍ଚାୟତ ନେ ବୁଲି ପାରମୁ କେ?
ପଞ୍ଚାୟତ ନାଇଁ ବୁଲି ପାରମୁ।
ଆମେ ବୁଲି ନାଇଁ ଆସିପାରବୁ।
ଗୋଟେ କ୍ୟାଣ୍ଡିଡେଟ୍ ଅନ୍ୟ ଗାଁ କ୍ୟାଣ୍ଡିଡେଟ୍ ଆଜିକର ସେ ପଇସା ବଣ୍ଟି।